ଗଜାସୁର।
ପ୍ରଣାମ ଆଚାର୍ଯ୍ୟ।
ପ୍ରଣାମ।
ଆପଣ ଏ ସ୍ଥାନରେ କିଛି ବିଶେଷ କାର୍ଯ୍ୟ?
ମୁଁ କେବଳ ତମକୁ ଏ କଥା କହିବାକୁ ଆସିଛି ଯେ ସେ କୃଷ୍ଣ ବହୁତ ଚତୁର। ତୁମକୁ ତାର ପ୍ରତ୍ୟେକ ଷଡ଼ଯନ୍ତ୍ର ପ୍ରତି ସଚେତନ ରହିବା ଆବଶ୍ୟକ। ସେ ନିଜର ପ୍ରତ୍ୟେକ କାର୍ଯ୍ୟ ବଡ଼ ଯୋଜନାବଦ୍ଧ ଭାବରେ କରିଥାଏ। ଆଉ ସ୍ମରଣ ରଖିବ, ତାର ଯୋଜନା କେବେ ବିଫଳ ହେଇନଥାଏ।
ନିଃସନ୍ଦେହ ମୁଁ ତାଠାରୁ ଅଧିକ ଶକ୍ତିଶାଳୀ। ମୋ ସହିତ ଦ୍ୱନ୍ଦ୍ୱ କରିକି ସିଏ ପରାଜିତ ହେଇ ପଳେଇ ଯାଇଛି, ମୋ ଠାରୁ ଭୟଭୀତ ହେଇଯାଇଛି।
ଯେତେ ବି ପାଠ ପଢ଼ାନ୍ତୁ, କିନ୍ତୁ ସେଇଆ ହିଁ ହବ ଯାହା ଏପର୍ଯ୍ୟନ୍ତ ହେଇ ଆସୁଛି। ତଥାପି ଥରେ ପ୍ରଯତ୍ନ କରିବାରେ କ'ଣ ହାନି ଅଛି? ଶିଖାନ୍ତୁ, ଶିଖାନ୍ତୁ, ଛଳନା, ଯୋଜନା, ଷଡ଼ଯନ୍ତ୍ର ସବୁ କିଛି ଶିଖେଇ ଦିଅନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟ।
ଗଜାସୁର, ମୋର ଅନୁଭବ ଏକଥା କହୁଛି ଯେ କୃଷ୍ଣକୁ ବୃନ୍ଦାବନରେ ମାରିବା ଠାରୁ ଭଲ ହବ ଯେ ତାର ସଂହାର ବୃନ୍ଦାବନର ବାହାରେ କଲେ ଭଲ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଆଚାର୍ଯ୍ୟ, କୃଷ୍ଣକୁ ଏଠାକୁ ଡାକିବାର ବ୍ୟବସ୍ଥା କରିସାରିଛି ମୁଁ।
ଆଉ ଯଦି ତମେ ଏତେ ବ୍ୟବସ୍ଥା କରିଛ, ତେବେ ମତେ ତ ଯିବାକୁ ହିଁ ପଡ଼ିବ ଗଜାସୁର। କିନ୍ତୁ ହଁ, ତମକୁ ଆଉ କିଛି କ୍ଷଣ ପ୍ରତୀକ୍ଷା କରିବାକୁ ହବ। କିନ୍ତୁ ଏଠାରେ ବୃନ୍ଦାବନରେ କିଛି ଲୋକ ଅଛନ୍ତି ଯାହାଙ୍କୁ ମୋ ସହ ଦ୍ୱନ୍ଦ୍ୱ କରିବାକୁ ଭଲ ଲାଗେ। ଏବେ ମତେ ତାଙ୍କ ମନର ବି ତ ଧ୍ୟାନ ରଖିବାକୁ ହବ ନା?
ଜୟ ଶ୍ରୀହରି।
ମୂର୍ଖ ବାଳକ, ତୋର ଅନ୍ତିମ ସମୟ ଆସିଯାଇଛି। ତତେ ହରିର ନାମ ନେବାର ଦଣ୍ଡ ଭୋଗିବାକୁ ହିଁ ପଡ଼ିବ।
ଜୟ ଶ୍ରୀହରି। ଜୟ ଶ୍ରୀହରି, ଜୟ ଶ୍ରୀହରି। ଜୟ ଶ୍ରୀହରି।
ତୁ ଅମର ହେଲେ କଣ ହେଲା, ଏ ଭ୍ରମରେ କଦାପି ରହିବୁନି ଯେ ତୁ ମୋ ଭକ୍ତର କୌଣସି ପ୍ରକାରର ଅନିଷ୍ଟ କରିପାରିବୁ।
ଆସନ୍ତୁ ମହାତ୍ମା।
ଆସନ୍ତୁ, ଆପଣଙ୍କୁ ଏଇ ବୃନ୍ଦାବନରେ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଏବଂ ଜଳ ଗ୍ରହଣ କରନ୍ତୁ। ମିତ୍ର, ତମେ ସମସ୍ତେ ୟାଙ୍କ ବସିବାର ବ୍ୟବସ୍ଥା କର।
କାହ୍ନା, କାହ୍ନା, ଇଏ ନିଅ ଫଳ। ମାଳି କାକାଙ୍କ ବଗିଚାରୁ ତାଜା ଫଳ ତୋଳିକି ଆଣିଛି।
ଭଲ କରିଛ ମଧୁ, କିନ୍ତୁ ପ୍ରଥମେ ଆମେ ବ୍ରାହ୍ମଣଙ୍କୁ ଜଳ ଗ୍ରହଣ କରେଇବା, ତାପରେ ଫଳାହାର କରାଇବା।
ଜଗନ, ଏଇ ଯୋଉ ଫଳର ଟୋକେଇ ଦେଖୁଛ ସେଇଠି, ସେ ଟୋକେଇକୁ ଏଇ ଟୋକେଇ ସହିତ ବଦଳେଇ ଦିଅ। କିନ୍ତୁ ସ୍ମରଣ ରଖିବ, କେହି ଯେମିତି ଏକଥା ନ ଜାଣିପାରନ୍ତି। ବୁଝିପାରିଲ? ଏବେ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ।
କେହି ଯେପରି ମୋତେ ଦେଖି ନ ନିଅନ୍ତି।
କୁଆଡ଼େ ଯାଉଛ? ଏଇଠି ବ୍ରାହ୍ମଣମାନେ ବିଶ୍ରାମ କରୁଛନ୍ତି।
ବାସ୍, ମୁଁ ଏମିତି ପୁଷ୍ପଶଯ୍ୟା ପାଇଁ ଯାଉଥିଲି।
ଆଉ ଏ ଟୋକେଇରେ କଣ ଅଛି?
କିଛି ନାହିଁ, ପୁଷ୍ପ ଅଛି।
ହଉ ହଉ, ଠିକ ଅଛି, ଯାଅ।
ଆରେ ବାପରେ, ବଞ୍ଚିଗଲି।
କାହ୍ନା, ଏ ବ୍ରାହ୍ମଣମାନଙ୍କୁ ଏବେ ଫଳ ଆହାର କରେଇଦେବା ଉଚିତ। ମୁଁ ଏବେ ଫଳ ନେଇକି ଆସୁଛି।
ରୁହ ଭ୍ରାତା,
କାହିଁକି କାହ୍ନା?
ହେଇଗଲା ମୋର କାର୍ଯ୍ୟ। ଏବେ ଏଇ ବିଷାକ୍ତ ଫଳକୁ ଖାଇ କେହି ବି ଜୀବିତ ରହିବେନି। ଆଉ କୃଷ୍ଣ ଉପରେ ବ୍ରହ୍ମହତ୍ୟାର ଆରୋପ ଲାଗିବ। ଆଉ ପୂଜା ଭଙ୍ଗ ହେବା କାରଣରୁ ଯମୁନା ବୃନ୍ଦାବନ ଉପରେ ରୁଷ୍ଟ ହେଇଯିବେ, ଆଉ ବୃନ୍ଦାବନ ଉପରେ ମହାପ୍ରକୋପର ବାଦଲ ଘୋଟିଯିବ।
ସାହୁକାର, ଏଥର ଭାବି ନିଅନ୍ତୁ ଯେ ମହାରାଜ କଂସଙ୍କ ଯୋଜନା ସଫଳ ହେଇଗଲା। ମୁଁ ତାଙ୍କର ଫଳ ଟୋକେଇକୁ ବଦଳେଇ ଦେଇଛି।
ଅତି ଉତ୍ତମ ଜଗନ, ଅତି ଉତ୍ତମ। ବାସ୍, ଏବେ ଆମକୁ ଖାଲି ଦେଖିବାର ଅଛି, କେବଳ ଠିଆ ହେଇ ବୃନ୍ଦାବନକୁ ନଷ୍ଟ ହବାର ଦେଖିବାର ଅଛି। ଆଉ କିଛି କ୍ଷଣ ପରେ ସମଗ୍ର ବୃନ୍ଦାବନବାସୀ ମୃତ୍ୟୁକୁ ପ୍ରାପ୍ତ ହେଇଯିବେ, ଆଉ ମହାରାଜ କଂସ ବି ଅତି ପ୍ରସନ୍ନ ହେଇଯିବେ ଆମ ଉପରେ, ଆଉ ପୁଣି ଆମକୁ କିଛି ଉପହାର ବି ଦେଇପାରନ୍ତି।
ଚାଲ ମିତ୍ର, ଏବେ ଆମେ ବ୍ରାହ୍ମଣଙ୍କୁ ଫଳ ଆହାର କରେଇବା।
କୃଷ୍ଣ, ସାହସ ଅଛି ଯଦି ମୋ ସମ୍ମୁଖକୁ ଆସି ଦେଖା। ଏପରି ଷଡ଼ଯନ୍ତ୍ର କରି ତୁ ତୋର ବୀରତ୍ୱରେ କାପୁରୁଷର ପ୍ରଦର୍ଶନ କରୁଛୁ। କୋଉଠି ଅଛୁ ତୁ? ଆ ମୋ ସମ୍ମୁଖକୁ ଆ।
ଏବେ ଆସିବ ଆନନ୍ଦ।
ଚାଲ ମିତ୍ର, ବ୍ରାହ୍ମଣଙ୍କୁ ଫଳ ଆହାର କରେଇବା।
ଲାଗୁଛି ଏବେ ମୋର କାର୍ଯ୍ୟ ପୂର୍ଣ୍ଣ ହେଇଯିବ।
କିଏ ସେ ଯିଏ ହରିର ନାମ ନଉଛି? ହରିର ନାମ ନେବା ଅପରାଧ, ଆଉ ତାକୁ ତାର ଦଣ୍ଡ ଅବଶ୍ୟ ଦେବି।
ଏବେ ଦେଖିବାର ଅଛି କଣ ହଉଛି।
କିଏ ସେ ଯିଏ ହରି ହରିର ନାଁ ଧରୁଛି? ସାମ୍ନାକୁ କାହିଁକି ଆସୁନାହିଁ? ଏ ହରି ହରିର ଧ୍ୱନି ଏ ପାଷାଣରୁ ଆସୁଛି। ମୁଁ ଏ ପାଷାଣକୁ କି ନଷ୍ଟ କରିଦେବି।
ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି।
ଏବେ ଏ ପକ୍ଷୀ ବି ଶ୍ରୀ ହରିର ନାମ ନଉଛି।
ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି।
ନାଇଁ, ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କୋଣରୁ ହରି ନାମ ଶୁଣା ଯାଉଛି। ମୁଁ ମୋର ଶତ୍ରୁର ନାମ ଆଉ ଶୁଣି ପାରିବିନି।
ଏବେ ସଫଳ ହେଲା ମୋର ଯୋଜନା। ବାସ୍ କିଛି କ୍ଷଣ ମଧ୍ୟରେ ସମସ୍ତ ବୃନ୍ଦାବନବାସୀ ମୃତ୍ୟୁକୁ ପ୍ରାପ୍ତ ହେଇଯିବେ।
ବାବା, ସେ ଗଜାସୁର ଗ୍ରାମର ସୀମା ପାଖରେ ପହଞ୍ଚି ସାରିଛି। ସେ କୌଣସି ମୁହୂର୍ତ୍ତରେ ଏଠି ପହଞ୍ଚି ପାରେ।
ସେ ଏଠାକୁ ଅବଶ୍ୟ ଆସିବ, କାରଣ ଏଠାରେ ଆମେ ଶ୍ରୀହରିଙ୍କ ଆରାଧନା କରିବୁ।
ଆମକୁ ଏ ପୂଜା ବନ୍ଦ କରିବାକୁ ହବ, ଅନ୍ୟଥା ସେ ଆମ ସମସ୍ତଙ୍କୁ ନଷ୍ଟ କରିଦେବ। ଏ ପୂଜାକୁ ବନ୍ଦ କର।
ନା, ଏହା କେବେ ବି ହେଇପାରିବନି। ମୁଁ କାହାର ଭୟର କାରଣରୁ ନିଜର ଆସ୍ଥାକୁ ଭାଙ୍ଗି ପାରିବିନି। ଯଦି ଶ୍ରୀହରି ଚାହିଁବେ, ତାହେଲେ ସେ ଦାନବ ଆମର କିଛି ବି କରିପାରିବନି।
ହଁ ଆର୍ଯ୍ୟ, ଆପଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ଆମେ ସମସ୍ତେ ଶ୍ରୀହରିଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ସବୁ ଠିକ୍ ହେଇଯିବ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି।
ନା ନା, ଏ ପୂଜା ବନ୍ଦ କରିଦେବା ଆବଶ୍ୟକ। ନା ନା, ଏ ପୂଜା ବନ୍ଦ କରିଦେବା ଆବଶ୍ୟକ।
ଶାନ୍ତ ହେଇଯାଅ ତମେମାନେ। ଆମେ ପୂଜାକୁ ଏମିତି ଭାବରେ ବନ୍ଦ କରିପାରିବାନି। ଯଦି ଆମେ ପୂଜାକୁ ବନ୍ଦ କରିଦେବା, ତାହେଲେ ଦେବୀ ଯମୁନା ଆମ ଉପରେ କ୍ରୋଧିତ ହେଇପାରନ୍ତି। ଆଉ ଦେବୀ ଯମୁନା ଯଦି ଆମ ଉପରେ କ୍ରୋଧିତ ହୁଅନ୍ତି, ତାହେଲେ ଆମ ବୃନ୍ଦାବନ ଉପରେ ଅକାଳ ବି ପଡ଼ିପାରେ।
ଏ ବିପଦ କିପରି ଦୂର ହେବ ନନ୍ଦରାଜ?
ମିତ୍ର, ଶ୍ରୀହରିଙ୍କ ବ୍ୟତୀତ ଆମକୁ ଏ ସଙ୍କଟରୁ କେହି ବି ରକ୍ଷା କରିପାରିବେନି। ଆମକୁ ଶ୍ରୀହରିଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ସଦା ସର୍ବଦା ପରି ଶ୍ରୀହରି ଏଥର ବି ଆମକୁ ରକ୍ଷା କରିବେ। ତମେମାନେ ଧୈର୍ଯ୍ୟ ଧର।
କୋଉଠି ଅଛି ତ ହରି? ମତେ ତ ସେ କୋଉଠି ବି ଦେଖାଯାଉନି। କଣ ତୋର ପ୍ରାଣର ଅନ୍ତ ପରେ ସିଏ ଆସିବ? ନିଜ ପାଦରେ ଦଳି ମାରିଦେବି ତତେ।
ସୁଦାମା, ମୁଁ ଆସୁଛି ମିତ୍ର।
କାହ୍ନା, ଗଜାସୁରକୁ ମାରିବା ଅସମ୍ଭବ, କାରଣ ସିଏ ଅମର।
ନା ଭ୍ରାତା, ମତେ ତା ପାଖକୁ ଯିବାକୁ ହିଁ ହବ। ଯଦି ମୁଁ ତା ପାଖକୁ ନ ଯାଏ, ତେବେ ସୁଦାମା ସହିତ ଅନ୍ୟ ଗ୍ରାମବାସୀଙ୍କ ପ୍ରାଣ ମଧ୍ୟ ସଙ୍କଟରେ ପଡ଼ିଯିବ। ମତେ ଗଜାସୁର ସମ୍ମୁଖକୁ ଯିବାକୁ ହିଁ ହବ।
ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି।
ତୁ ମତେ ମାରିପାରିବୁନି କୃଷ୍ଣ। ବିଶ୍ୱର କୌଣସି ଶକ୍ତି ମତେ ମାରିପାରିବନି, କାରଣ ମୁଁ ଅମର।
ହେ ନାରାୟଣ, ଆପଣଙ୍କ ମାୟା ତ ବହୁତ ଅଦ୍ଭୁତ। ଗଜାସୁର ଏକ ଗଜ, ଏଥିପାଇଁ ଆପଣ ତାର ଅନ୍ତ କଲେ ନାହିଁ।
ଶ୍ରୀ ଗଣେଶ, ମୁଁ ଆପଣଙ୍କ ଅନୁମତିର ପ୍ରତୀକ୍ଷା କରୁଥିଲି।
ଆପଣ ତ ସର୍ବଶକ୍ତିମାନ, ଆଉ ଆପଣଙ୍କୁ ମୋର ଅନୁମତିର କ'ଣ ଆବଶ୍ୟକତା ଅଛି? ଆପଣ ସ୍ୱୟଂ ତାର ଅନ୍ତ କରିପାରିଥାନ୍ତେ। ଏବେ ଆପଣ ନିଜର କାର୍ଯ୍ୟ ପୂର୍ଣ୍ଣ କରନ୍ତୁ।
ମତେ ମାରିବାର ତୋର ପ୍ରୟାସ ଅସଫଳ ହେଲା। ଏବେ ତତେ ମୁଁ ମାରିବି।
ପୀଡ଼ା ହଉଛି, ବଞ୍ଚାଅ, ବଞ୍ଚାଅ ମତେ। ନା, ଏ କଣ ହଉଛି?
କାହ୍ନା, ଗଜାସୁରର ମୃତ୍ୟୁର ଭେଦ କିପରି ପାଇଲ?
ପ୍ରଭୁ, ଗଜାସୁରକୁ ଏକ ବରଦାନ ଅଛି। ନା ସେ ମନୁଷ୍ୟ ଦ୍ୱାରା, ନା ନର, ନା ଦେବତା, ନା ପଶୁ, କେହି ବି ତାର ଅନ୍ତ କରିପାରିବେନି। ପରନ୍ତୁ
ପରନ୍ତୁ କ'ଣ?
ପିମ୍ପୁଡ଼ି ଏକ ଏପରି ଜୀବ ଯିଏ ତାର ସମ୍ପୂର୍ଣ୍ଣ ରୂପେ ଅନ୍ତ କରିପାରିବ।
ଭଲ ହେଲା କାହ୍ନା, ମାମୁଙ୍କର ଆଉ ଜଣେ ଅସୁର ମରିଗଲା। ଚାଲ, ଏବେ ଆମକୁ ଯମୁନା ତଟକୁ ବି ଯିବାର ଅଛି।
କୃଷ୍ଣ, କୃଷ୍ଣ, ମୋ ମିତ୍ର, ତମେ ଏଠାକୁ ମୋ ପାଇଁ ଆସିଛ ନା?
ହଁ ସୁଦାମା, କାରଣ ମୁଁ କାକିଙ୍କୁ ବଚନ ଦେଇଥିଲି। ଆଚ୍ଛା, ଏବେ ଶୀଘ୍ର ଅତି ଶୀଘ୍ର ଚାଲ, କାକି ସେଠାରେ ଆମର ପ୍ରତୀକ୍ଷା କରିଥିବେ।
ନନ୍ଦରାଜ, ପୂଜା ଏବେ ସମ୍ପନ୍ନ ହେଲା। ଏବେ ଯମୁନା ଦେବୀଙ୍କୁ ପ୍ରଣାମ କର।
କାହ୍ନା, କାହ୍ନା, ବଳରାମ କୁଆଡ଼େ ଗଲେ? ସେମାନେ ତ ଏଇଠି ଥିଲେ ନା ଏବେ? ହେ ଈଶ୍ୱର!
ମାତା!
ସୁଦାମା, ସୁଦାମା!
ମାତା, ଆମେ ତ ସୁଦାମାକୁ ଆଣିବାକୁ ଯାଇଥିଲୁ।
ଆଚ୍ଛା, କିନ୍ତୁ ସେ ରାକ୍ଷସ କୁଆଡ଼େ ଗଲା?
ମାତା, ସେ ଅସୁର ତ ଶ୍ରୀହରିଙ୍କୁ ଭୟ କରି ହିଁ ଚାଲିଗଲା। ଆଉ ମାମୁଙ୍କର ବିଷର ପ୍ରଭାବ ବି କାହ୍ନା ଅସଫଳ କରିଦେଲେ।
ସାଥୀମାନେ, ଦେଖିଲେ ତ ତମେମାନେ, ଶ୍ରୀହରିଙ୍କୁ ସ୍ମରଣ କରିବା ମାତ୍ରେ କି ସୁନ୍ଦର ପରିଣାମ ମିଳିଲା। ଜୟ ଶ୍ରୀହରି।
ନାଇଁ, ଅସମ୍ଭବ, ଇଏ ଅସମ୍ଭବ। ବିଧିର ଇଏ କି ବିଧାନ ଗୁରୁଦେବ? କିପରି ପରୀକ୍ଷା ଇଏ ଯେ ଲକ୍ଷ୍ୟର ଏତେ ସମୀପକୁ ଆସିବା ପରେ ବି ଆମେ ପୁନର୍ବାର ବିଫଳ ହେଇଗଲେ, ଏପରି କାହିଁକି?
କଂସ, ବୀର କେବେ ବିଫଳତାରେ ବିଚଳିତ ହୁଅନ୍ତି ନାହିଁ। ଏହି ବିଫଳତା ଆମ ସଫଳତାର ମାର୍ଗ ହବ, ଆଉ ଏଇ ବିଫଳତାର ଆକ୍ରୋଶ ଆମର ଶକ୍ତି ହବ। କଂସ, ମୁଁ ଖାଲି ସେ କୃଷ୍ଣକୁ ହିଁ ନୁହଁ, ତାର ସମ୍ପୂର୍ଣ୍ଣ ବୃନ୍ଦାବନର ନାଶ କରିଦେବି।